ଯାତ୍ରୀକୁ ନିଶାଦେଇ 5ଲକ୍ଷ ଟଙ୍କା ଓ ମୋବାଇଲ ଲୁଟିଥିବା ଲୁଟେରା ଗିରଫ। ଯାଜପୁର ରୋଡରେ ଥିବା ରେଳ ଷ୍ଟେସନରେ ଗୋପୀନାଥ ରାଉତ ନାମକ ଯାତ୍ରୀ ରାତିରେ ଟାଟାରୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ରେ ଆସି ଯାଜପୁର ରୋଡ ଷ୍ଟେସନରେ ଓହ୍ଲାଇ ଘରକୁ ଯିବାକୁ ବସ୍କୁ ଅପେକ୍ଷା କରିଥିବା ସମୟରେ ଏକ ଅଜଣା ବ୍ୟକ୍ତି ତାଙ୍କ ପାଖକୁ ଆସି ତାଙ୍କ ପାଖରେ ବସି ଗପସପ ହୋଇ ତାଙ୍କୁ ଚାରେ ନିଶା ଦେଇ ତାଙ୍କଠାରୁ 5ଲକ୍ଷ ଟଙ୍କା ଓ ଗୋଟିଏ ମୋବାଇଲ ଚୋରି କରି ନେଇଗଲେ। ଏ ସଂକ୍ରାନ୍ତରେ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଯାଜପୁର ରୋଡ ପୋଲିସ ତଦନ୍ତ ସମୟରେ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ତଥ୍ୟ ତଥା ମୋବାଇଲ ଟ୍ରାକିଂ ଦ୍ୱାରା କଟକ ଜିଲ୍ଲା ବେଗୁନିଆପଡ଼ା ଗୋପାଳପୁର ପ୍ରମୋଦ ଦାସଙ୍କୁ ପୁରୀରୁ ଗିରଫ କରାଯାଇଛି ଓ ତାଙ୍କଠାରୁ ଚୋରି ହୋଇଥିବା ମୋବାଇଲକୁ ଜବତ କରାଯିବା ସହିତ ଚୋରି ଟଙ୍କାରେ ସେ ଗୋଟିଏ ସୁନା ମଙ୍ଗଳସୂତ୍ର, ରୂପା ଚେନ୍ କ୍ରୟ କରି ତା ଭାଣିଜୀକୁ ଦେଇଥିବାରୁ ତାକୁ ଜବତ କରାଯାଇଛି ଓ ବାକି ଟଙ୍କାରେ କ୍ରୟ କରିଥିବା ମୋବାଇଲ, ପଲଙ୍କ, ଅନ୍ୟାନ୍ୟ ଜିନିଷ ମାନପୁରୀରେ ଥିବା ଭଡ଼ାଘରୁ ଜବତ କରାଯାଇଛି ଏବଂ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରଭ୍ୟୁ ଟିଭି।